ଏଇଟା ଝିଙ୍କଟା ଫ୍ରେଣ୍ଡସ୍, ଝିଙ୍କ ମରିଯାଇଛି ଆକ୍ଚୁଆଲି ଏଇଟା। ଫ୍ରେଣ୍ଡସ୍, ବହୁତ ଗନ୍ଧ ଗନ୍ଧିଗଲା ତ ସେଥିପାଇଁ ମାଂସ କରି ଖାଆନ୍ତି, କିନ୍ତୁ ସେଇଟା ରାତି ଚର ନା, ରାତିରେ ହିଁ ବୁଲନ୍ତି, ପ୍ରାୟ ମିଳେନି। କିନ୍ତୁ କ'ଣ ହେଇଯାଇଛି, କିଏ ମାରି ଦେଇଛନ୍ତି। ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ନଦୀକୁ ଆସିଛି ବ୍ରସ୍ କରିବାକୁ। ଦେଖନ୍ତୁ, ଏପଟେ ନଦୀ ଅଛି। ଆଉ ଚାଲନ୍ତୁ ସେପଟେ ଯିବା। ଏବେ ମୁଁ ବ୍ରସ୍ କରିସାରିଲି, ଏବେ ଘରକୁ ଯିବା। ଫ୍ରେଣ୍ଡସ୍, ମୁଁ ସେତେବେଳେ ନା ସେପଟେ ବୁଲିକି ଆସିଥିଲି, ଆଉ ବର୍ତ୍ତମାନ ମୁଁ ଏପଟେ ଯାଉଛି। ଚାଲନ୍ତୁ, ମୁଁ ରାସ୍ତାରେ ଆପଣମାନଙ୍କୁ କ'ଣ ସବୁ ଦେଖିବା, ରାସ୍ତାରେ କ'ଣ ସବୁ ନୂଆରେ ଦେଖାଯାଉଛନ୍ତି। ଗଛ ପତ୍ର ତ ସବୁ ଜଙ୍ଗଲ ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ ଏପଟେ, ମୁଁ କେତେ ଦିନ ପରେ ଆଉ ଆସିଛି ନା, ଆଉ ଲୋକ ବି ଇଆଡ଼େ ପ୍ରାୟ ଆସୁନାହାନ୍ତି। ଦେଖନ୍ତୁ, ଏପଟେ ପାହାଡ଼ ଦେଖାଯାଉଛି, ବହୁତ ସୁନ୍ଦର। ଏପଟେ ଦେଖନ୍ତୁ ଫ୍ରେଣ୍ଡ, କେତେ ଜଙ୍ଗଲ ହେଇଛି। ଏତେ ଜଙ୍ଗଲ ଭାଇ। ଦେଖନ୍ତୁ, ଏ ପତ୍ର ବହୁତ ବହୁତ ସୁନ୍ଦର ଦେଖାଯାଉଛି। ଏବେ କଣ ହେଇଛି ନା, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, କ'ଣ କି ଗନ୍ଧିଗଲା, ଦୁର୍ଗନ୍ଧ ବାସ୍ନା ହେଉଛି, ବାସ୍ନା ହେଉଛି। ଦେଖନ୍ତୁ, ଦୁର୍ଗନ୍ଧ ଦୁର୍ଗନ୍ଧ ବାସ୍ନା, କଣ ସେଟା ବାସ୍ନା ହେଉଛି? କଣ ଗୋଟେ ସାପ, କଣ ଗୋଟେ ମରିଯାଇଛି। ଓ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ଗୋଟେ ଜିନିଷ, ଇଏ ସେଠି ମରିଯାଇଛି। ଦେଖନ୍ତୁ, ଗୋଟେ ଜିନିଷ ଏଇଠି ମରିଯାଇଛି। ଏଇଟା ଝିଙ୍କଟା ଫ୍ରେଣ୍ଡସ୍, ଝିଙ୍କ ମରିଯାଇଛି ଆକ୍ଚୁଆଲି ଏଇଟା। କଣ ପାଇଁ ମରିଯାଇଛି ଏଇଟା ଦେଖନ୍ତୁ, ସେଇଟା ହିଁ ଦୁର୍ଗନ୍ଧ ବାସ୍ନା। ଫ୍ରେଣ୍ଡସ୍, ବହୁତ ଗନ୍ଧ ଗନ୍ଧିଗଲା ତ ସେଥିପାଇଁ। ଆଉ କେତେ ଦିନ ମରିଯାଇଛି, ବହୁତ ଦିନ ହେଲା, କାହିଁକି ଗୋଟେ ପ୍ରାୟ ଗୋଟେ ସପ୍ତାହ ହେଇଥିବ ସେଟା, ସେଥିପାଇଁ ଫୁଲ ଗନ୍ଧିଗଲା। ଏବେ ବର୍ଷା ଟାଇମ୍ ନା, ବେଗି ବେଗି ଗନ୍ଧି ଯାଉଛି। କଣ ହେଲା ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ଗନ୍ଧ ହେଉଛି, ବେଗି ବେଗି ଯିବେ। ଗନ୍ଧ ବାସନା। ଦେନ୍ ଏଇଠି ନା ଛେଳି ମାର ଲୋକ ଯାକ ଆଣୁଛନ୍ତି, ଛେଳି ଗୁଡ଼ାକ ଏମାନଙ୍କୁ ଚରାଇବା ପାଇଁ, କିନ୍ତୁ ସେମାନେ ବି ସେଇଟା ଆକ୍ଚୁଆଲି ଆମର ଏରିଆରେ ସେଇଟା ବି ଖାଆନ୍ତି ଫ୍ରେଣ୍ଡସ୍, ମାଂସ କରିକି। ସେଟା ଝିଙ୍କଟା ଆକ୍ଚୁଆଲି ଝିଙ୍କ ମାଂସ କରି ଖାଆନ୍ତି, କିନ୍ତୁ ସେଇଟା ରାତି ଚର ନା, ରାତିରେ ହିଁ ବୁଲନ୍ତି, ପ୍ରାୟ ମିଳେନି। କିନ୍ତୁ କ'ଣ ହେଇଯାଇଛି, କିଏ ମାରି ଦେଇଛନ୍ତି ନା କ'ଣ ବିଲୁଆ ଫିଲୁଆ ଧରି ଦେଇଛି, ସେଇଟା ମୁଁ ତ କହିପାରିବିନି। ମରିଯାଇଛି ଆଉ। ଲୋକ ଯଦି ମାରିଥିବେ ମାନେ ନେଇଯାଇଥାନ୍ତେ ସେଇଟା ମାଂସ କରିବା ପାଇଁ, ସେଟା ଲୋକ ମାରିନାହାନ୍ତି, ବିଲୁଆ କ'ଣ ଧରି ଦେଇଥିବ। ସେ କଣ୍ଟା ଅଛି, କେମିତି କେମିତି ସେଇଟା ଧରିବ? କଣ୍ଟା ଅଛି ନା ଫ୍ରେଣ୍ଡ, ସେଇଟା କଣ୍ଟା କଣ୍ଟା ତ ତାର ଦେହ ସେଇଟା ବିଲୁଆ ବି ଧରି ପାରିବ ନାହିଁ ଯେ କ'ଣ ହେଇଯାଇଛି। କ'ଣ କରିବା? ଏବେ ଦୁର୍ଗନ୍ଧଟା କମିଗଲା, କିନ୍ତୁ ଇଚ୍ଛା ଲାଗୁନି, ବାନ୍ତି ଲାଗୁଛି। ବହୁତ ଜଙ୍ଗଲ ଏରିଆ ଫ୍ରେଣ୍ଡସ୍, ସେଥିପାଇଁ। ଆଉ ଫ୍ରେଣ୍ଡସ୍, ରାସ୍ତାଟା ବହୁତ ଲଙ୍ଗ ଅଛି ଆଉ ବହୁତ ଦୂରକୁ ଯିବାର ଅଛି ଘରକୁ, ସେଥିପାଇଁ ମୁଁ ଭିଡ଼ିଓଟା ଏଇଠି ସ୍କିପ୍ କରୁଛି ଫ୍ରେଣ୍ଡସ୍। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଫ୍ରେଣ୍ଡସ୍ ଏଇ ଭିଡ଼ିଓଟା, ସେମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଫ୍ରେଣ୍ଡସ୍। ମୋର ଭିଡ଼ିଓ ନା ବହୁତ ଭ୍ୟୁ କମ୍ ଯାଉଛି, ସେଥିପାଇଁ ଟିକେ ଆପଣମାନଙ୍କର ସପୋର୍ଟ ଦରକାର ଆଉ ମୋତେ ବି ହେଲ୍ପ କରନ୍ତୁ, ସେଥିପାଇଁ ରହିଲି। ଆଉ ନମସ୍କାର, ଜୟ ଜଗନ୍ନାଥ।